ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂସୀବାଇ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ହାପି ସଣ୍ଡେ। ଆଉ ସଣ୍ଡେର ମର୍ଣ୍ଣିଂ ମାନେ କାମ ତ ସରିଗଲାଣି, କିନ୍ତୁ ଇଏ ତାଙ୍କ କାମ ସାରିକି ପୁରା ଧୀର ସ୍ଥିର ହେଇକି ବସିଗଲେଣି। ଆଉ ସଣ୍ଡେରେ ଆପଣମାନେ ଜାଣିଥିବେ ଆଉ ହଜବେଣ୍ଡ ମାନଙ୍କର କାମ କ'ଣ, ଗୋଟେ ସ୍ପେଶିଆଲ କାମ ସେ ସାରିକି ପୁରା ଭଦ୍ରଲୋକ ଭଳିଆ ବସି ପଡ଼ିଛନ୍ତି। ହେଲା, ଆଜି ହାପି ସଣ୍ଡେ ଯେହେତୁ ସଣ୍ଡେଟା କିଛି ସ୍ପେଶିଆଲ ହେବ, ତେଣୁ ବହୁତ ଦିନ ପରେ ଆମର ସ୍ପେଶିଆଲ ହେଉଛି। ପାଖାପାଖି କେତେ ମାସ ହେବ? 3 ମାସ। 3 ମାସ ପରେ ଆମର ଟିକେ ସ୍ପେଶିଆଲ ହେଉଛି, କାହିଁକି ନା ଆମର ମଟନ୍ ଆସିଲେ ମାନେ ହାଫ୍ ଲୋକ ଖାଇବେ, ହାଫ୍ ଲୋକ ଖାଇବେନି। ସେଇଥିପାଇଁ ମଟନ୍ଟାକୁ ସେତେ ଆଉ ଇମ୍ପୋର୍ଟାଣ୍ଟ ଦିଆ ହୁଏନି। ଚିକେନ୍, ମାଛ, ଅଣ୍ଡା ଏମିତିରେ ଚଳିଯାଏ। କିନ୍ତୁ ଆଜି ଯେହେତୁ ହାପି ସଣ୍ଡେ, ବହୁତ ଦିନ ପରେ ପୁରା ମାଇଣ୍ଡ ସେଟ୍ କରିକି ଯିଏ ନ ଖାଇଲେ ବି ତାକୁ ଟିକେ ଜବରଦସ୍ତି ଖୁଆଇବା ପାଇଁ ଟ୍ରାଏ କରିବା। ସେଇଥିପାଇଁ ବର୍ତ୍ତମାନ ମଟନ୍ ଆଣିକି ପୁରା ଭଦ୍ରଲୋକ ଭଳିଆ ବସି ପଡ଼ିଛନ୍ତି। ଆଉ ଆଜି ମଟନ୍ର ପୁରା ଝୋଳ ମାନେ କରିବା। ଆଉ ମୁଁ କେମିତି କ'ଣ ବହୁତ ଦିନ ପରେ ଆପଣମାନଙ୍କ ସହିତ, ପାଖାପାଖି ବ୍ଲଗ୍ ମାନେ ଷ୍ଟାର୍ଟ କଲା ଭିତରେ ମାସେ ପରେ ମୁଁ ବୋଧେ ସେୟାର କରିଥିଲି। ତାପରେ ପୁଣି ବହୁତ ଦିନ ପରେ ଆପଣମାନଙ୍କ ସହିତ ଯାଉଛି ସେୟାର କରିବା ପାଇଁ। ମଟନ୍ର ଝୋଳ ଆଜି କରିବା। ଆଉ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଦେନ୍ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି କ'ଣ ଯୋଡ଼ି ହେଇଯାଆନ୍ତୁ। ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବେଇ ଦିଅନ୍ତୁ। ବେଲ୍ ଆଇକନ୍ ଦବେଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଆପଣମାନେ ମୋର କୌଣସି ଭିଡ଼ିଓ ଦେଖିବା ପାଇଁ ଜମା ବି ମିସ୍ କରିବେନି। ହଁ, ହଉ ଚାଲନ୍ତୁ, ମୁଁ ଏବେ ଯାଉଛି ଆଗ ଭାତ, ତାପରେ ଆଉ ଯାହା ସାଇଡ଼୍ ଡିସ୍ ହେବ ଆଗ ବନେଇ ଦିଏ, ତାପରେ ମାନେ ମଟନ୍ ବନେଇଲା ବେଳକୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଏକ୍ସଟ୍ରା କାମ ତା ପାଇଁ ଆପଣମାନେ ଜାଣିଥିବେ ତ କ'ଣ, ଏକ୍ସଟ୍ରା କାମଟା ଆଗ କରିନେବା, ତାପରେ କ'ଣ କେମିତି ହେଉଛି କରିବା। ଆଉ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମର ତ ଯେତେବେଳେ ଆସିଲେ ଆମେ ଦୁଇ ଜଣ ଯାକ ହିଁ କାମରେ ଲାଗୁ। ଆଜି ହଜବେଣ୍ଡଙ୍କର ଦାୟିତ୍ୱ ଚିକେନ୍ ଢାଳିକି ଚିକେନ୍ ଧୋଇବେ। ଆଉ ମୁଁ ଏଇଠି ମସଲା ଦେଖନ୍ତୁ, ଏଇଠି ବଡ଼ ବଡ଼ 5ଟା ପିଆଜ, ଟମାଟୋ, ରସୁଣ, ଅଦା, ଆଳୁ ସବୁ ଏକାଥରେ ପ୍ରିପେୟାର କରିଦେବି। ତାପରେ ଯାଇକି ବନେଇବା ଆମେ ମଟନ୍। ଆଜି ମଟନ୍ ପୁରା ଫ୍ରେଶ୍ ଫ୍ରେଶ୍, ପୁରା ବଢ଼ିଆ ମଟନ୍ ଆଜି ଆସିଛି। ଦେଖନ୍ତୁ, ପୁରା ଫ୍ରେଶ୍, ମାନେ ରୋଷେଇ କଲେ ଜଣାପଡ଼ିବ। ଆଉ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମେ ମଟନ୍ ରେସିପି ଯେହେତୁ ବନେଇବା, ମଟନ୍କୁ ଆଗ ପ୍ରଥମେ ହଜବେଣ୍ଡ ଏଇଠି ଧୋଇକି ତାକୁ କ୍ଲିନ୍ କରିକି ଥୋଇ ଦେଇଛନ୍ତି। ତାଙ୍କର ମଟନ୍ ପ୍ରିୟ, ତେଣୁ ମଟନ୍ ପାଇଁ ସେ ଲାଗି ପଡ଼ିଛନ୍ତି। ଆଉ ତା ମସଲା ହିସାବରେ ଏଇଠି ନିଆହେଇଛି ମାନେ 4ଟା ମିଡ଼ିୟମ୍ ସାଇଜ୍ ପିଆଜ ଆଉ 2 ଇଞ୍ଚ ଅଦା, ରସୁଣ 2 ମୁଦା। ତାକୁ ମସଲାର ପ୍ରିପାରେସନ୍ କରିବା। ଆଉ ଏଇଠି ଆଳୁ 4ଟା ମୁଁ ଛଡ଼େଇକି କ୍ଲିନ୍ କରିକି କାଟିକି ଥୋଇ ଦେଇଛି। ଆଉ ଶୁଖା ମସଲା କେମିତି କ'ଣ ରେସିପି କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଆଗ ମସଲାକୁ ପ୍ରିପେୟାର କରିଦେବା। ଦେଖନ୍ତୁ, ପ୍ରଥମେ ଏମିତି କଡ଼େଇ ବସେଇକି ସୋରିଷ ତେଲ 3 ସ୍ପୁନ୍ ଦେଇଦେଇଛି। ପ୍ରଥମେ ଆଗ ଆଳୁଟାକୁ ଆମେ ଭାଜିଦେବା। ଆଳୁ ଭାଜିଲା ପରେ ତାପରେ ମୁଁ ବର୍ତ୍ତମାନ ଆଗ କଡ଼େଇରେ କଷିବି। କଡ଼େଇରେ କଷିକି ମସଲା ତାପରେ ଆମେ ପ୍ରେସରରେ ଦେବା, କାହିଁକିନା ପ୍ରେସରଟା ଟିକେ ଭଲ ଭାବରେ ଦେଖାଯାଉନି। ତେଣୁ ମୁଁ ଆଗ କଡ଼େଇରେ କଷିକି ତାପରେ ପ୍ରେସରରେ ବସେଇବା। ଦେଖନ୍ତୁ, ଆଳୁର କଲର୍ ଆମର ଚେଞ୍ଜ ହେଇଗଲା। ଆମେ ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ସେଇ କଡ଼େଇକି ବର୍ତ୍ତମାନ ଆମର ମୁଁ ଗୋଟେ ତେଜପତ୍ର ପକାଇଦେଲି ଆଉ ଡାଲଚିନି 2 ଖଣ୍ଡ ପକାଇଦେଲି। ଆଉ ଏଇଠି କଟା ପିଆଜ ମୁଁ ଆଗ ଆଡ଼୍ କରିବି। ତାପରେ ଏଇଠି ଫାଇନ୍ ପେଷ୍ଟ ପିଆଜ ଆଉ ଏଇ ଅଦା ରସୁଣର ଯେଉଁ ବଟାଟା ତାକୁ ଆଡ଼୍ କରିବା। ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି। ମୁଁ ଯେଉଁ ସେମ୍ କଡ଼େଇରେ ମୁଁ ବସେଇଥିଲି ଆଳୁ, ସେଇ କଡ଼େଇକି ତେଲ ଦେଇ ଦେଇକି ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଆପଣମାନେ ବି ସୋରିଷ ତେଲ ମାନେ ନନଭେଜ୍ ଯେତେବେଳେ କରିବେ, ଏଇଠି ଯେଉଁ ଫାଇନ୍ ପେଷ୍ଟ ପିଆଜଟାକୁ ଆଗ ଦେଇଦେଉଛି। ଯେତେବେଳେ ନନଭେଜ୍ କରିବେ, ସୋରିଷ ତେଲ କରିବେ, ବହୁତ ବଢ଼ିଆ ଲାଗିବ।
ଏଠି ଆମର ପିଆଜ ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଫାଇନ୍ ପେଷ୍ଟ ପିଆଜଟାକୁ ମୁଁ ଏଇଠି ଆଡ଼୍ କରିଦେଉଛି। ଏଠି ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ଏଇ ସମୟରେ ଆଉ ଯାହା ରେଷ୍ଟ ହେବ, ଏ ଅଦା ରସୁଣ ସାଙ୍ଗରେ ହେଇଯିବ। ତାକୁ ଅଦା ରସୁଣ ମୁଁ ବର୍ତ୍ତମାନ ଦେଇଦେଲି। ଏଇଠି ମୁଁ ଆଗ ପ୍ରଥମେ ହଳଦୀ ପାଉଡ଼ର ଆଡ଼୍ କରିଦେଉଛି। ତାପରେ ଇଏ ମସଲାଟା ହେଇ ଆସିଲା ବେଳେ ତାପରେ ଆମେ ଶୁଖା ମସଲା ସବୁ ଆଡ଼୍ କରିବା। ତାକୁ ବର୍ତ୍ତମାନ ହଳଦୀ ପାଉଡ଼ରକୁ ଭଲ ଭାବରେ ମିକ୍ସ କରିଦେଇକି ପୁଣି ଆମେ କଷିବା ପାଇଁ ଛାଡ଼ିଦେବା। ତାର କଞ୍ଚା ସ୍ମେଲ୍ ପୁରା ଗଲା ପର୍ଯ୍ୟନ୍ତ ଆମେ ଏମିତି କଷି ଚାଲିବା। ଆଉ ମୁଁ ଏଇ କଡ଼େଇରେ କଷିଦେବି, ତାପରେ ପ୍ରେସରରେ ସିଟି ଦେବା। ଦେଖନ୍ତୁ, ଆମର ମସଲା ପୁରା ତେଲରୁ ସେପାରେଟ୍ ହେଇଗଲାଣି, ଶୁଖା ଶୁଖା ହେଇ ଆସିଲାଣି। ମୁଁ ଏଇଠି ସବୁ ଶୁଖିଲା ମସଲା ଆଡ଼୍ କରିଦେଉଛି। ହଳଦୀ ପାଉଡ଼ର ତ ଆଡ଼୍ କରିଛି। ଏଇଠି ଦେଖନ୍ତୁ, ମିଟ୍ ମସଲା, ଧନିଆ ପାଉଡ଼ର, ଗରମ ମସଲା, ଲଙ୍କା ପାଉଡ଼ର। ମୁଁ ଏଇଠି ଜିରା ପାଉଡ଼ର ଆଡ଼୍ କରୁନି। ତାକୁ ଆମେ ଏମିତି ମିକ୍ସ କରିଦେବା। ଏଇଠି ଯେହେତୁ ଆମର ଡ୍ରାଏ ହେଇଗଲା, ଆମେ ଟିକେ ପାଣି, ଦେଖନ୍ତୁ, ଏଇ ବ୍ଲେଣ୍ଡିଂ ଜାର୍ରେ ମୁଁ ଟିକେ ଏଇଠି ପାଣି ଆଡ଼୍ କରିଦେଉଛି। ଆଡ଼୍ କରିଦେଇକି ତାକୁ ଆମେ ଏମିତି ବର୍ତ୍ତମାନ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିକି ତାକୁ ପୁଣି ଆମେ କଷିବା ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ଆମର ପୁରା ଫାଇନାଲି ଭଲ ଭାବରେ କଷି ହେଇକି, ଦେଖନ୍ତୁ, ଏଇଠି ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଇଠି ମୁଁ ବର୍ତ୍ତମାନ ମଟନ୍ ଦେଇଦେଉଛି। ଆଉ ମଟନ୍ ମୁଁ ଏଇଠି କହିଦେଉଛି, ଆମର 600 ମଟନ୍। 600 ମଟନ୍ ପାଇଁକି ମୁଁ କେତେ କ'ଣ ମସଲା ନେଇଛି ଆପଣମାନଙ୍କୁ ତ ଦେଖେଇଲି। ସେଇ ଅନୁସାରେ ଯଦି ଆପଣମାନଙ୍କର ଅଧିକା ମଟନ୍ ହେଇଥିବ, ଅଧିକା ମସଲା ଦେବେ। ଏଇଠି ଟେଷ୍ଟ ଅନୁସାରେ ଯେତିକି ଆବଶ୍ୟକ ମଟନରେ ଲୁଣ ମୁଁ ଏଇଠି ପକାଇଦେଲି। ତାକୁ ଭଲ ଭାବରେ ବର୍ତ୍ତମାନ କଷିବା। କଷିକି ଇଏ ପୁରା ହେଲା ପରେ ଆମେ ପ୍ରେସରରେ ସିଟି ଦେବା। ଦେଖନ୍ତୁ, ଇଏ ଆମର ଧୀରେ ଧୀରେ ମଟନ୍ ପାଣି ଛାଡ଼ିବା। ବେଶୀ ମଟନ୍ ପାଣି ବାହାରିବନି, ହେଲେ ଅଳ୍ପ ଟିକେ ବର୍ତ୍ତମାନ ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ମୁଁ ତାକୁ ପୁଣି ମାନେ ଢାଙ୍କି ନଥିଲି, ଏବେ ଟିକେ ଆଉ ଲିଡ୍ ବନ୍ଦ କରିଦେବା। ତାକୁ ଟିକେ ପୁଣି କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ଧୀରେ ଧୀରେ କଷି ହେଇକି ଟିକେ ଟିକେ ପାଣି ଛାଡ଼ିଲାଣି। ବର୍ତ୍ତମାନ ଆଉ ଟିକେ ଆମେ ତାକୁ କଷି ଦେଇକି ସେପଟେ ପ୍ରେସରକୁ ଆମେ ଟ୍ରାନ୍ସଫର୍ କରିଦେବା। ଆଉ ଟିକେ ଜଷ୍ଟ ତାକୁ ଆଉ କଷିବା। ଦେଖନ୍ତୁ, ଏଇଠି ଆମର ଭଲ ଭାବରେ ତ କଷି ହେଇଗଲାଣି। ଆଳୁକୁ ମୁଁ ବର୍ତ୍ତମାନ ଏଇ ସମୟରେ ଆଡ଼୍ କରିଦେଉଛି। ଆଉ ଆମର ପ୍ରେସରକୁ ଯେତେବେଳେ ଟ୍ରାନ୍ସଫର୍ କରିବା, ସେତେବେଳେ ଆଉ ଆମର କଷିବାର ନାହିଁ। ଏଇଠି ଆମର କଡ଼େଇରେ ପୁରା ଫାଇନାଲି କଷିକି ଆମେ ସେଇଠି ପାଣି ଆଡ଼୍ କରିକି ଖାଲି ସିଟି ଲଗାଇବା। ଟିକେ ଆଳୁଟା ସାଥିରେ ଆଉ କଷିବା ପାଇଁ ଆମେ ଛାଡ଼ିଦେବା। ଫାଇନାଲି ଦେଖନ୍ତୁ, ଆମର କଷି ହେଇଯାଇଛି। ମୁଁ ତାକୁ ଏପଟକୁ କରିଦେଇକି ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ପ୍ରେସର ବସେଇଦେଲି। ପ୍ରେସର ଦେଖନ୍ତୁ ବସେଇଦେଲି। ପ୍ରେସରକୁ ବର୍ତ୍ତମାନ ଆମେ ଟ୍ରାନ୍ସଫର୍ କରିଦେବା। ଏଠି ପ୍ରେସରରେ ତ ଆମର ଆଉ କିଛି କଷିବାର ନାହିଁ। ଦେଖନ୍ତୁ, ନନଭେଜ୍ ଯେତେବେଳେ ମୁଁ କରେ, ଗରମ ପାଣି ଦିଏ। ଏଇଠି କଡ଼େଇଟା ଧୋଇକି ଦେଇଦେବା। ଆଉ ମୁଁ ଏଇଠି 2 ଗ୍ଲାସ୍ ଝୋଳ ଯେହେତୁ ରଖିବି, ମୁଁ 2 ଗ୍ଲାସ୍ ପାଣି ଏଇଠି ଗରମ କରିଥିଲି। ଆଉ ନେକ୍ସଟ ଟାଇମ୍ ଏଇ କଡ଼େଇରେ ଯାହା ଲାଗିଛି, ମୁଁ ତାକୁ ଭଲ ଭାବରେ ଧୋଇକି ବର୍ତ୍ତମାନ ଏଇ ପାଣି ଯାକ ଦେଇଦେବି। ଦେଖନ୍ତୁ, ଭଲ ଭାବରେ ଛଡ଼େଇକି ଏଇ ପାଣି ଯାକ ଦେଇଦେବି। ଦେଖନ୍ତୁ, ଆମର ଟିକେ ମୁଁ ଏପଟ ସେପଟ ଗୋଳେଇକି ବର୍ତ୍ତମାନ ଆମେ ଢକ୍କନ ବନ୍ଦ କରିଦେବା। ଆଉ ଦେଖନ୍ତୁ, ପ୍ରେସର କେତେ ସୁନ୍ଦର କଲର୍ ଆସିଛି। ଆଉ ଖାଲି ମୁଁ ଏଇଠି 3ଟା ସିଟି ଆସିବା ପାଇଁ ଦେବି, ମଟନଟା ଯେହେତୁ। ଆଉ 3ଟା ସିଟି, 2ଟା ହାଇ ଫ୍ଲେମ୍ରେ ଦେବି, ଗୋଟେ ଲୋ ଫ୍ଲେମ୍ରେ ଦେବି। 3ଟା ସିଟି ମୁଁ ଏଇଠି ଦେବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫାଇନାଲି ଆମର 3ଟା ସିଟି ଆସିଗଲା। ହାଇ ଫ୍ଲେମ୍ରେ 2ଟା, ଲୋ ଫ୍ଲେମ୍ରେ ଗୋଟେ। ଏଇଠି ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେଇକି ତା ଗ୍ୟାସ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଲିଡ୍ ବାହାର କରିକି, ଆମର ତ ଗ୍ୟାସ୍ ରିଲିଜ୍ ହେଇଗଲା। ଆମେ ଲିଡ୍ ବାହାର କରିକି ବର୍ତ୍ତମାନ ଚେକ୍ କରିବା। ୱାଓ, ବାସ୍ନା ଦେଖନ୍ତୁ, ଏଇଠି ଆମର ମଟନ୍ ପୁରା ରେଡ଼ି ହେଇଯାଇଛି। ଆଉ ଟିକେ ଘାଣ୍ଟିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ମଟନ୍ ତରକାରୀ ଏଇଠି ରେଡ଼ି ହେଇଯାଇଛି। ଆଉ ଖାଲି ଆମେ ଖାଇବା ପାଇଁ ଅପେକ୍ଷା କରିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଆଜି ତ ମଟନ୍ ହେଇଛି, ତା ସାଙ୍ଗକୁ ସାଲାଡ଼ର ପାଗଟା ବି ହେଉଛି। ଆଉ ଏଠି ମଟନ୍ ଆମେ ଧରିକି ବସି ପଡ଼ିଛୁ। ମଟନ୍ ବାଲିକି ଆମର ମଟନ୍ ଭଲ ଲାଗେ, ତେଣୁ ମଟନ୍ ବାଲି ହଁ, ମଟନ୍ ବାଲି ଆମର ଇଏ ମଟନ୍, ତେଣୁ ଆଗର ମାନେ ଆଗ ପୁରା ରାମ୍ପି ବିଦାରି ହେଇକି ପୁରା ଖାଇଦେଲେଣି ହେଲା।
ଖୁବ ବଢିଆ ହେଇଛି।
ଆଙ୍କ ନାଁ ହେଲା ମଟନ୍ ବାଲି।
ଆଉ ଏଠି ମଟନଟା ବି ଆଜି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଆଉ ମଟନ୍ ଭଲ ଲାଗୁଛି। ଆଉ ଆମର ଏଠି ସାଲାଡ଼ ବି ହେଇଗଲା। ହଜବେଣ୍ଡଙ୍କର ମଟନ୍ ବହୁତ ଫେଭରେଟ୍। ଆଉ କେମିତି କ'ଣ ହେଇଛି କୁହ, ଫିଡ଼ବ୍ୟାକ୍ ଦିଅ।
ଖୁବ ବଢ଼ିଆ ମଟନ୍ ହେଇଛି। ଝୋଳଟା ବି ଭଲ ଅଛି, ମଟନ୍ ବି ଭଲ ଥିଲା ଆଜି।
ଦେଖୁନୁ, ମଟନ୍ ପୁରା ସିଝିକି ପୁରା ପୁରା ତୁଳା ଭଳିଆ।
ତୁଳା ଭଳିଆ ହେଇଛି।
ଦେଖିପାରୁଥିବେ ଏଠି ମଟନ୍ଟା ଆଜି ପୁରା ବଢ଼ିଆ ମସ୍ତ ଅଛି। ପୁରା ହାତ ଦେଖନ୍ତୁ, ହାତରେ ପୁରା ଛିଡ଼େଇ ଦେଲେ ଛିଡ଼ି ଯାଉଛି। ମଟନ୍ ପୁରା ବଢ଼ିଆ ଅଛି। ମଟନ୍ ହଉ କି ନ ହଉ, ତା ଝୋଳ ପାଣି ଟିକେ ହେଇଗଲେ ଭାତ ପୁରା ଉଡ଼ିଯିବ।
ଥାଳି ପୁରା ସଫା।
ପୁରା ଉଡ଼ିଛି, ମୁଁ ପଛରେ ପଡ଼ିଯାଇଛି। ଆଉ ସବୁ ଖାଇକି ସବୁ ଠିଆ ଠିକି ଗଲେଣି, ମୁଁ ପଛରେ ପଡ଼ିଛି। ଆଉ ମୁଁ ଧୀରେ ସୁସ୍ଥ ମୋର ଖାଉଛି। ଆଉ
ହଁ, ମୁଁ ଉଠୁଛି, ତୁ ତୋର ମଟନ୍ ଭିଡ଼ୁଥା, ଆମର ସଇଲା।
ଭଲ ହେଇନଥିଲା ପୁରା ଆଜି ବଢ଼ିଆ ଭଲ ମଟନ୍। ଫ୍ରେଣ୍ଡସ୍, ମଟନଟାକୁ ଏମିତି ଝୋଳ କରିକି, ମଟନଟା ଆଉ ଯାହା କଲେ ଆମକୁ ଭଲ ଲାଗେନି, ଏମିତି ଝୋଳ ହିଁ ଭଲ ଲାଗେ ଆମକୁ। ଆମ ଫ୍ୟାମିଲିର ସମସ୍ତଙ୍କୁ ଏଇ ଝୋଳଟା ହିଁ ଭଲ ଲାଗେ ମଟନର। ଆଉ ମୋ ରେସିପି ଆଜି କେମିତି ଲାଗିଛି ସିଓର ସିଓର କମେଣ୍ଟ କରିକି କହିବେ। ଆଉ ଯଦି ମୋ ରେସିପି ଭଲ ଲାଗିଛି, ତାମାନେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ମୁଁ ଖାଇବାଠୁ ଆଜି ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆଉ ଆଗକୁ ଦଶହରାକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ରହୁଛି, bye bye, thank you so much, Jay Jagannath.